କଟକ ଜିଲ୍ଲା ସ୍ୱାସ୍ଥ୍ୟ ସେବାରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ସେବାରେ ବିରଳ ଚିତ୍ର। ଗରିବ ଶ୍ରେଣୀ ରୋଗୀଙ୍କ ସ୍ୱାସ୍ଥ୍ୟ ସେବାରେ ବିକଳ୍ପ ପାଲଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ତ୍ରିବେଣୀଶ୍ୱର ଚଷାଖଣ୍ଡଠାରେ ଥିବା ଏଲ୍ଏନ୍ ହସ୍ପିଟାଲ। ଏକ ମହିଳା ରୋଗୀଙ୍କ ପେଟରେ ଥିବା 5 କେଜିରୁ ଅଧିକ ଟ୍ୟୁମରର ବିରଳ ଅସ୍ତ୍ରୋପଚାର କରି ଚର୍ଚ୍ଚାରେ ଏଲ୍ଏନ୍ ହସ୍ପିଟାଲ। ଘଟଣାରୁ ପ୍ରକାଶ, ମାହାଙ୍ଗା ବ୍ଲକ କୁହୁଣ୍ଡା ଗ୍ରାମର ଅଭୟ ଜେନାଙ୍କ ପତ୍ନୀଙ୍କ ପେଟରେ ଟ୍ୟୁମର ହୋଇଥିବାରୁ ଦୀର୍ଘ ଦିନ ଧରି ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଅର୍ଥ ଅଭାବରୁ ଅନେକ ଡାକ୍ତରଖାନାରୁ ନିରାଶ ହୋଇ ଶେଷରେ ପହଞ୍ଚିଥିଲେ ଏଲ୍ଏନ୍ ହସ୍ପିଟାଲରେ। ଏଠାରେ ପ୍ରତିଶ୍ରୁତି ପାଇ ସ୍ତ୍ରୀଙ୍କୁ ଆଡମିସନ କରିଥିଲେ। ସେଠାରେ ଅଭିଜ୍ଞ ପ୍ରସୂତି ବିଭାଗ ଡାକ୍ତର ଅଲେଖ କୁମାର ବୋଷ ଦ୍ୱାରା 2 ଘଣ୍ଟା ଅପରେସନ ସଫଳତା ସହିତ ସମ୍ପୂର୍ଣ୍ଣ ହୋଇଥିଲା। ଏହି ବିରଳ ଅସ୍ତ୍ରୋପଚାର ଗ୍ରାମାଞ୍ଚଳରେ ସମ୍ଭବ ହୋଇଥିବାରୁ ଗରିବ ରୋଗୀଙ୍କ ସ୍ୱାସ୍ଥ୍ୟ ସେବାରେ ଆଶା ସଞ୍ଚାର କରିଛି। ଏହି ଅସ୍ତ୍ରୋପଚାରରେ ଏଲ୍ଏନ୍ ହସ୍ପିଟାଲର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଖାଲି ଏତିକି ନୁହେଁ, ବରଂ ଗ୍ରାମାଞ୍ଚଳର ରୋଗୀଙ୍କ ପାଇଁ ସର୍ଜରୀ ବିଭାଗ ଡାକ୍ତର ବିଦ୍ୟାପତି ଆଚାର୍ଯ୍ୟ, ମେଡିସିନ ବିଭାଗ ଡାକ୍ତର ସବ୍ୟସାଚୀ ମହାପାତ୍ର, ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ସୌମ୍ୟ ରଞ୍ଜନ ମିଶ୍ର, କର୍ଣ୍ଣଗଳା ନାସାର ବିଶେଷଜ୍ଞ ଦେବବ୍ରତ ପୃଷ୍ଟି, ନ୍ୟୁରୋଲୋଜି ବିଭାଗ ଡାକ୍ତର ପ୍ରଭାସ ନାୟକ, ଅସ୍ଥିଶଲ୍ୟ ବିଶେଷଜ୍ଞଙ୍କ ଡାକ୍ତର ଶୁଭମୟ ସ୍ୱାଇଁଙ୍କ ଭଳି ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ ଅନେକ ରୋଗର ଚିକିତ୍ସା ଯୋଗାଇ ପ୍ରଶଂସା ସାଉଁଟିଛି ଏଲ୍ଏନ୍ ହସ୍ପିଟାଲ।
ମୋ ନାଁ ରଶ୍ମିଲତା ସେନାପତି, ମୁଁ ଏଲ୍ଏନ୍ ହସ୍ପିଟାଲର ଷ୍ଟାଫ୍ ଅଛି।
ମ୍ୟାଡ଼ାମ୍, କ'ଣ କହିବେ ଯେ ବିରଳ ଅସ୍ତ୍ରୋପଚାର କରିଛି ଆପଣଙ୍କ?
ନଳିନୀ ପ୍ରଭା ପାତ୍ର, ମୁଁ ଏଲ୍ଏନ୍ ହସ୍ପିଟାଲର ଷ୍ଟାଫ୍ ଅଛି।
ମ୍ୟାଡ଼ାମ୍, କ'ଣ କହିବେ, ଏଠି କେଉଁ କେଉଁ ରୋଗ ପାଇଁକି ଆପଣଙ୍କର କେଉଁ କେଉଁ ଡକ୍ଟର ଆସୁଛନ୍ତି ଆଉ କ'ଣ ରହିଛି ଡକ୍ଟରମାନଙ୍କର ଅଭିଜ୍ଞତା, କେଉଁ କେଉଁ ବିଭାଗ ପାଇଁକି ଆପଣ ଏଠି ସ୍ୱାସ୍ଥ୍ୟ ସେବା ପ୍ରଦାନ କରୁଛନ୍ତି?
ଆମର ଗାଇନିଂ, ଅର୍ଥୋପେଡ଼ିକ୍, ୟୁରୋଲୋଜି, ENT, paediatric ସବୁ ପ୍ରକାର ଅସ୍ତ୍ରୋପଚାର କରିପାରୁଛୁ।
ଅଭିଜ୍ଞ ଡକ୍ଟରମାନଙ୍କୁ ଆପଣ କେଉଁ କେଉଁ ଇନଷ୍ଟିଚ୍ୟୁଟ୍ରୁ ଆଣୁଛନ୍ତି ମ୍ୟାଡ଼ାମ୍?
SCB medical college ଆଉ ଆଚାର୍ଯ୍ୟ ହରିହର, ଏମ୍ସ, କିମ୍ସ ଏତିକିରୁ ଆସୁଛନ୍ତି ଡକ୍ଟର।
ମ୍ୟାଡ଼ାମ୍, ବିରଳ ଅସ୍ତ୍ରୋପଚାର କରିକିରି ଏଲ୍ଏନ୍ ହସ୍ପିଟାଲ ଏ ଅଞ୍ଚଳରେ ସୁନାମ ସାଉଁଟୁଛି, ନାଁ ସାଉଁଟୁଛି ଯେ ବିରଳ ଅସ୍ତ୍ରୋପଚାର ପାଇଁକି କେତେ ସମୟ ଲାଗିଥିଲା, କେଉଁ ଡକ୍ଟର ଏହାର ନେତୃତ୍ୱ ନେଇକି?
2 ଘଣ୍ଟା ସମୟ ଲାଗିଥିଲା। ଆମ ଡକ୍ଟର ଅଲେଖ କୁମାର ବୋଷ କରିଥିଲେ ଆଚାର୍ଯ୍ୟ ହରିହର ମେଡ଼ିକାଲ କଲେଜରୁ।
ମୋ ନାଁ ରଶ୍ମିଲତା ସେନାପତି, ମୁଁ ଏଲ୍ଏନ୍ ହସ୍ପିଟାଲର ଷ୍ଟାଫ୍।
ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ଏଲ୍ଏନ୍ ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର ହେଇଛି, ରୋଗୀଠୁ 5 କିଲୋ ଓଜନର ଟ୍ୟୁମରକୁ ଆପଣ ଅସ୍ତ୍ରୋପଚାର କରିଛନ୍ତି, ଆଉ କେମିତି ରହିଛି ପେସେଣ୍ଟର କଣ୍ଡିସନ୍, କେଉଁ ଡାକ୍ତର ଏହାର ନେତୃତ୍ୱ ନେଇଥିଲେ ଆଉ କ'ଣ ରହିଛି ବର୍ତ୍ତମାନ?
ଡକ୍ଟର ଯିଏ ଅପରେସନ୍ କରିଛନ୍ତି, ସିଏ ହେଉଛନ୍ତି ଡକ୍ଟର ଅଲେଖ ଚନ୍ଦ୍ର ବୋଷ, SCB ଆଚାର୍ଯ୍ୟ ହରିହରର ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି। ତ ପେସେଣ୍ଟ ଏଠିକି ଆସିବାର ପବ୍ଲିକ ଲୋକଙ୍କ ପାଖରୁ କିଛିଟା ଅଧିକା ମାନେ ଭଲ ଟ୍ରିଟମେଣ୍ଟ ପାଇବା ଖୁସିରେ ପେସେଣ୍ଟ ଏଠିକି ଆସି ଆଡ଼ମିସନ୍ ହେଲେ। ତାପରେ ଆମେ ପେସେଣ୍ଟର ସବୁ ଡକ୍ୟୁମେଣ୍ଟ ରେଡ଼ି କରିସାରିଲା ପରେ ଆମେ ଡକ୍ଟରଙ୍କ ସହିତ କନସଲଟେସନ୍ କରି ଅପରେସନ୍ କଲୁ। ଅପରେସନ୍ ହେଲା ପରେ ତାର ଯେଉଁ ବିରଳ ଅସ୍ତ୍ରୋପଚାର ଦ୍ୱାରା 5 କେଜିର ଟ୍ୟୁମର୍ ଆମେ ସକ୍ସେସଫୁଲ୍ ହେଲୁ। ପେସେଣ୍ଟ ବି ବହୁତ ଖୁସି ଅଛି। ଏମିତି ପେସେଣ୍ଟରେ ବି ଟ୍ରିଟମେଣ୍ଟ ପ୍ରତି ଆମେ କିଛି ଅବହେଳା କରିନୁ। ଏବେ ପର୍ଯ୍ୟନ୍ତ ପେସେଣ୍ଟ ବହୁତ ଭଲରେ ଅଛି ଆଉ ଆମକୁ ବି ବହୁତ ଖୁସି ଲାଗୁଛି ଯେ ଆମେ ଛୋଟ ନର୍ସିଂ ହେଇଥାଇପାରୁ, କିନ୍ତୁ ଆମ ହସ୍ପିଟାଲରେ ଏଇଟା ବଡ଼ ଆକାରରେ ଅପରେସନଟା ହେଇଛି।
ମ୍ୟାଡ଼ାମ୍, ସବୁଠୁ ବଡ଼ କଥାଟା ହେଉଛି ଯେ ବର୍ତ୍ତମାନ ମାଳ ମାଳ ନର୍ସିଂ ହୋମ୍, ଗଦା ଗଦା ନର୍ସିଂ ହୋମ୍ ଭିତରେ ଅନେକ ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଗରିବ ହିତାଧିକାରୀ ଯାଉଛନ୍ତି, କାର୍ଡ଼ର ଲାଭ ଉଠାଉଛନ୍ତି, କିନ୍ତୁ ଆମେ ଦେଖୁଛୁ ଅନେକ ଜାଗାରେ ଠକାମିର ଶିକାର ହେଉଛନ୍ତି।
ସେତିକି ଆମକୁ ଖୁସି ଲାଗୁଛି।
ମେଡ଼ିସିନରେ ହେଉ, ଅସ୍ତ୍ରୋପଚାରରେ ହେଉ, ତାଙ୍କଠୁ ଆକାଉଣ୍ଟରୁ ପଇସା କଟୁଛି। ଲୋକଙ୍କର କ'ଣ ଭରସା ରହିବ ଯେ ଏଲ୍ଏନ୍ ହସ୍ପିଟାଲ ଏଇଭଳି ସେବା ଯୋଗାଇ ପାରିବ? ଯେମିତି ବିରଳ ଅସ୍ତ୍ରୋପଚାର ହେଇଛି, ଲୋକଙ୍କର ଭରସା କ'ଣଟା ଏମିତି ଆପଣ ଦେଉଛନ୍ତି ଯେ ଲୋକଙ୍କ ଭରସା ରହିବ ଆପଣମାନଙ୍କ ଉପରେ?
ସେତିକି ଟ୍ରିଟମେଣ୍ଟରେ ସେମାନେ ସୁବିଧା ପାଉଛନ୍ତି, ପ୍ଲସ୍ ଷ୍ଟାଫ୍ ମାନଙ୍କର ବିହେଭିଅର, ତାପରେ ହସ୍ପିଟାଲରୁ କିଛି ବହୁତ ପ୍ରକାର ସୁବିଧା ବି ସେ ପାଉଛନ୍ତି। ଆମେ କାର୍ଡ଼ ପାଇଁ ବି ନୁହେଁ, ଏମିତି ବି ଆମର ହସ୍ପିଟାଲରେ ଯେଉଁ ଓନର ଅଛନ୍ତି, ସେ ବି ତାଙ୍କ ହାତରେ ବି ଏମିତି ପଇସା ଖର୍ଚ୍ଚ କରି ବି ପେସେଣ୍ଟକୁ ଛାଡ଼ୁଛନ୍ତି। ସେଥିରେ ବି ପେସେଣ୍ଟ ବହୁତ ଖୁସି ଅଛନ୍ତି। ତ ଏଇସବୁ ପବ୍ଲିକ ଲୋକଙ୍କୁ ତ ଶୁଣିକି ପେସେଣ୍ଟ ଆମର ଛାଁ ଛାଁ ବି ଏଠିକି ଆସୁଛନ୍ତି। ସେମିତି କିଛି କହିବାକୁ ବି ପଡ଼ିବନି।
ମ୍ୟାଡ଼ାମ୍, ଏ ଅଞ୍ଚଳଟା ହେଉଛି କୃଷି ପ୍ରଧାନ ଅଞ୍ଚଳ। ଅନେକ ଲୋକ ଚାଷ ଉପରେ ନିର୍ଭରଶୀଳ ହୁଅନ୍ତି ଆଉ ଅନେକ ଲୋକ ଆର୍ଥିକ ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନେ ବହୁତ ପଛରେ ରହିଛନ୍ତି। ଯେହେତୁ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭରସା, ବିଶ୍ୱାସ ଯେ ଜୀବନ ନେଇକି ଆସୁଛି।
କେବଳ ସେଇ ଭରସା, ବିଶ୍ୱାସ ଆଉ ଟ୍ରିଟମେଣ୍ଟ। ଲୋକଙ୍କର ଏଇଟା ଗାଉଁଲି ଅଞ୍ଚଳ ହେଇଥାଇପାରେ, କିନ୍ତୁ ଲୋକଙ୍କର ସେତିକି ହିଁ ଭରସା ବିଶ୍ୱାସ ରହିଛି। ତ ନହେଲେ ତ କଟକରେ ବହୁତ ପ୍ରକାର ହସ୍ପିଟାଲ ଅଛି। ଏଇଠୁ ବି ପଳେଇଲେ ବି ରାଇସୁଗୁଡ଼ାଠୁ ଆରମ୍ଭ କରିକି ସେଠି ବି ବହୁତ ହସ୍ପିଟାଲ ଅଛି। ସେମାନେ ସେତିକିଟା ବେନିଫିଟ୍ ପାଉଛନ୍ତି ବୋଲି ତ ଏଠିକି ଆସୁଛନ୍ତି ନା। ଆଉ କିଛି ଅଧିକା ଆମେ କହିପାରିବୁନି।
ମହେଶ କୁମାର ଲେଙ୍କା, ଏଲ୍ଏନ୍ ହସ୍ପିଟାଲର ମୁଖ୍ୟ ପରିଚାଳକ।
କହିବେ ଯେ ବିରଳ ଅସ୍ତ୍ରୋପଚାର କରିକିରି ଏଲ୍ଏନ୍ ବର୍ତ୍ତମାନ ସାବାସୀ ପାଉଛି, ନାଁ ସାଉଁଟୁଛି, ଆଉ ଏ ବିରଳ ଅସ୍ତ୍ରୋପଚାର ଏଭଳି ଗ୍ରାମୀଣ ଅଞ୍ଚଳରେ ଥିବା ଏଲ୍ଏନ୍ ଯୋଗାଉଛି। ତ ଆପଣ ଯେହେତୁ ଏହାର ପରିଚାଳନା ନିର୍ଦ୍ଦେଶକ ଅଛନ୍ତି, ଏଇଟା କେମିତି ଦେଖୁଛନ୍ତି? ଗ୍ରାମୀଣ ଅଞ୍ଚଳରେ 5 କିଲୋ ଟ୍ୟୁମର ବାହାରିବା ଆଉ ସାଧାରଣତଃ ଅଭାବୀ ମଣିଷ ପାଇଁକି ଗୋଟେ ନୂଆ ଆଶା ଦେଉଛି ଏଲ୍ଏନ୍ ହସ୍ପିଟାଲ ଯେ ଶେଷ ସମୟରେ ଯେତେବେଳେ ମଣିଷ ସବୁଠେଇଁ ଫେରେ, ଭରସାର ହାତ ବଢ଼େଇବ, ତ୍ୱରିତ ସେବା ପ୍ରଦାନ କରିବା। କେମିତି ଦେଖୁଛନ୍ତି, କ'ଣ କହିବେ ଆପଣ?
ଦେଖନ୍ତୁ, ପ୍ରଥମତଃ ମୁଁ ତ ଧନ୍ୟବାଦ ଦେବି ଆମର ଯେଉଁ ଡକ୍ଟର ଅପରେସନ୍ କରିଛନ୍ତି ଅଲେଖ କୁମାର ବୋଷ, ଯିଏକି ଆଚାର୍ଯ୍ୟ ହରିହର ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି। ତାଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ। ତାଙ୍କ ପାଇଁ ଆମେ ଆଜି ନାଁ କରିଛୁ, ସାର୍ଙ୍କ ପାଇଁ, ଯାହାକି 5 କେଜିର ଗୋଟେ ଟ୍ୟୁମର ସଫଳ ଅସ୍ତ୍ରୋପଚାର କରିଛନ୍ତି। ଆଉ ତାପରେ ବି ଆମର ଲୋକାଲ୍ ଏରିଆରେ, ଏଇଟା ପୁରା ରୁରାଲ୍ ଏରିଆ ଆମର ହେଇଯାଉଛି, ଏଠି ଏତେ ବଡ଼ ଅପରେସନ୍ ଗୋଟେ ବହୁତ ବଡ଼ ଇଏ କଥା, ବୁଝିପାରୁଛନ୍ତି?
ସାଧାରଣତଃ ଗରିବ ଗୁରୁବା ରୋଗୀ, ଆପଣଙ୍କ କହିବା ମୁତାବକ ଏଇଟା ହେଉଛି ରୁରାଲ୍ ଏରିଆ ଆଉ କୃଷି ପ୍ରଧାନ ଅଞ୍ଚଳ। ଏ ଅଞ୍ଚଳ ବିଶ୍ୱାସ କେମିତି କରିବେ ଯେ ନାଇଁ, ଏଲ୍ଏନ୍ ଉପରେ ଭରସା କରିବୁ ଆଉ ନିଶ୍ଚୟ ରୋଗର ନିଦାନ ଏଲ୍ଏନ୍ ହିଁ ବତେଇ ପାରିବ?
ଦେଖନ୍ତୁ, ରୋଗୀ ତ ପ୍ରଥମେ ଭରସା କରିକି ହିଁ ଏ ଜାଗାକୁ ଆସି ପହଞ୍ଚୁଛନ୍ତି। ସେତିକି ତାଙ୍କର ଭରସା ଅଛି ବୋଲି ସେ ଏଠିକି ଆସୁଛନ୍ତି। ଏତେ ବଡ଼ ବଡ଼ କଟକରେ ଏତେ ବଡ଼ ବଡ଼ ହସ୍ପିଟାଲ ଥାଉ, ଏସ୍ସିବି ଭଳିଆ ବଡ଼ ମେଡ଼ିକାଲ ଥାଉ, ଆମର ଏଠି ରୁରାଲ୍ ଏରିଆ ରୋଗୀ ଆସୁଛନ୍ତି ମାନେ ସେଠି ବଡ଼ ଭରସା ଅଛି ତାଙ୍କର ଯେ ଏଲ୍ଏନ୍ ପାରିବ, ଏଲ୍ଏନ୍ ଡକ୍ଟରମାନେ ଆମେ ଠିକ୍ ଭାବରେ ଅସ୍ତ୍ରୋପଚାର କରିପାରିବେ। ସେଇ ଭରସା ନେଇ ସେ ଆସି ଆମ ପାଖରେ ପହଞ୍ଚୁଛନ୍ତି। ନା ଆମେ କୌଣସି ଦଲାରି କି ଅନ୍ୟ କୌଣସି ଧରନ୍ତୁ କାହାକୁ ପଇସା ଦେଇ ପେସେଣ୍ଟ ଆଣିବା କି କ'ଣ, ସେ ଜିନିଷ ଆମର ନାହିଁ। ରୋଗୀ ସମୟ ଯେତିକି ଆମର ଆସି ପହଞ୍ଚୁଛନ୍ତି ନିଜ ସ୍ୱଇଚ୍ଛାରେ, କାହାକୁ ବାଧ୍ୟ ନାହିଁ।
କେଉଁ କେଉଁ ବିଭାଗର କାର୍ଯ୍ୟ ଏ ହସ୍ପିଟାଲରେ ସମ୍ପାଦିତ ହେଉଛି?
ଦେଖନ୍ତୁ, ଆମର ଗାଇନିଂର ସମସ୍ତ ପ୍ରକାର ସର୍ଜରୀ ହେଇପାରୁଛି। ଜେନେରାଲ ସର୍ଜରୀରେ ଯାଉଛି ଆମ ହାର୍ନିଆ, ପାଇଲ୍ସ, ହାଇଡ୍ରୋସିଲ୍ ଯାହା ବି ରହିଲା, ଅର୍ଥୋପେଡ଼ିକ୍ ହେଉଛି, ନାସା ଗଳା କର୍ଣ୍ଣ ମାନେ ଇଏନ୍ଟିର ଯାହା ବି ଟ୍ରିଟମେଣ୍ଟ ସବୁ ହେଉଛି, ଏ ତ ୟୁରୋଲୋଜିର ହେଉଛି, ଟ୍ରିଟମେଣ୍ଟ ହେଉଛି। ଆଉ
ସାଧାରଣ ଗ୍ରାମୀଣ ଅଞ୍ଚଳର ଚାଷୀ ଏରିଆ, ଚଷା ଏରିଆ ଆଉ ଏଇ ଯେଉଁ ତ୍ରିବେଣୀଶ୍ୱର ଅଞ୍ଚଳ, ଏ ମାହାଙ୍ଗା, ସାଲେପୁର ଆଉ ଏପଟେ ଟାଙ୍ଗି, ଆପଣ ଏଠି ତିନିଟା ବ୍ଲକକୁ କଭରେଜ କରୁଛନ୍ତି। ଯେ ଏଇ ଯେଉଁ ଅଞ୍ଚଳର ପେସେଣ୍ଟମାନଙ୍କୁ ଯେଉଁମାନେ ତାଙ୍କୁ କ'ଣ ଭରସା ଦେବେ? ଏଲ୍ଏନ୍ର ପରିଚାଳନା ନିର୍ଦ୍ଦେଶକ ହିସାବରେ କ'ଣ ଭରସା ରହିଲେ ରୋଗୀ ମାଳ ମାଳ ନର୍ସିଂହୋମକୁ କଟକରୁ ଛାଡ଼ିକିରି ସେ ଏଲ୍ଏନ୍କୁ ଆସିବ ଆଉ ଭରସା ବିଶ୍ୱାସରେ ତା ରୋଗକୁ ହରେଇବ ଆଉ ଏଠୁ ଜିତିକିରି ଯିବ?
ସେଇ ଭରସା ତ ଆମେ କ'ଣ, ଆମର ଯେତେ ବି ଷ୍ଟାଫ୍ ହୁଅନ୍ତୁ, ଡକ୍ଟରମାନେ ହୁଅନ୍ତୁ, ସମସ୍ତଙ୍କ ଟ୍ରିଟମେଣ୍ଟରେ ସେମାନେ ଭରସା ହିଁ ଯୋଗ୍ୟ ହେଇପାରୁଛନ୍ତି। ଆମ ଚାଲନ୍ତୁ ଦେଖିବେ, ଆମର ଯେତିକି ପେସେଣ୍ଟ ବି ଅଛନ୍ତି ସେମାନଙ୍କର ବହୁତ ବଢ଼ିଆ ମାନେ ଇଏ ଦେବେ, ବୁଝିପାରୁଛନ୍ତି?
ଏଲ୍ ଏନ୍ ହସ୍ପିଟାଲ ଜଣେ ମୁଁ କର୍ମଚାରୀ, ମୋ ନାଁ ହେଉଛି ଗୋବର୍ଦ୍ଧନ ବେହେରା।
କ'ଣ କହିବେ ଯେ ବିରଳ ଅସ୍ତ୍ରୋପଚାର ଏଲ୍ଏନ୍ କରିଛି, ଯେଉଁ ଆଶା ବିଶ୍ୱାସ ଭରସା ଏଲ୍ଏନ୍ ବର୍ତ୍ତମାନ ଦେଉଛି ଯେ ଗ୍ରାମୀଣ ରୋଗୀ ଭରସା କରିବେ ଏଲ୍ଏନ୍ ହସ୍ପିଟାଲ ଉପରେ, ଏହାକୁ କେମିତି ଦେଖୁଛନ୍ତି ଆଉ କ'ଣ କହିବେ ଆଜ୍ଞା ଏହାକୁ ନେଇ?
ଆଜ୍ଞା, ଆଖପାଖ ଅଞ୍ଚଳରେ ତ ହସ୍ପିଟାଲ ନାହିଁ। ଯାହା ହଉ ଏ ଗରିବ ଗୁରୁବା ଶ୍ରେଣୀର ଲୋକମାନେ ଏଠି ଉପକାର ପାଉଛନ୍ତି। ଯାହା ହଉ କଟକ ଏସ୍ସିବି ମେଡ଼ିକାଲରୁ ଭଲ ଭଲ ଡାକ୍ତର ଆସି ମଧ୍ୟ ଏ ବିରଳ ଅପରେସନ୍ ସବୁ କରିପାରୁଛନ୍ତି। ଯାହା ଆଖପାଖ ଅଞ୍ଚଳରେ ଯେତେବେଳେ କାର୍ଡ଼ର ସୁବିଧା ପାଉଛନ୍ତି, ସେଇଥିପାଇଁ ଲୋକମାନଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ଆଉ ଷ୍ଟାଫ୍ମାନଙ୍କର ମଧ୍ୟ ସେଇଭଳି ତାଙ୍କର ସେବା, ଏଇଥିପାଇଁ ଲୋକମାନେ ଟିକେ ଖୁସି ହେଇକି ଆସୁଛନ୍ତି। ଆଉ ଏଲ୍ ଏନ୍ ହସ୍ପିଟାଲ ଯେଉଁମାନେ ଅଛନ୍ତି ଏମିତି ନିଷ୍ଠାପର ସହିତ ତାଙ୍କର ମଧ୍ୟ ସେମିତି ସେବା କରୁଛନ୍ତି।
ସାର୍, ମାଳ ମାଳ ନର୍ସିଂହୋମ୍, ବର୍ତ୍ତମାନ ଅନେକ ନର୍ସିଂହୋମ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କଥା କହୁଛି, ଗରିବ ନିରୀହ ଓଡ଼ିଆ ସେବା ପାଇଁକି ବାର୍ତ୍ତା ଦେଉଛି। କିନ୍ତୁ ଆମେ ଦେଖୁଛୁ ନଜିର ରହୁଛି ନର୍ସିଂହୋମ୍ ଲୋକଙ୍କୁ ବଞ୍ଚେଇବା ପରିବର୍ତ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ଗୋଟେ ଯୋଜନା ମୁତାବକ କେଳେଙ୍କାରୀ କରୁଛନ୍ତି। ନର୍ସିଂହୋମ୍ କର୍ତ୍ତୃପକ୍ଷ ରୋଗୀକି ନାନା ଆଦି ପ୍ରକାର ନିର୍ଯାତନା ସହିତ କାର୍ଡ଼ରୁ ଲକ୍ଷାଧିକ ଟଙ୍କା ବି ଉଠେଇବାର ନଜିର ରହୁଛି। ସାଧାରଣତଃ ଗରିବ ଗୁରୁବା ଅଞ୍ଚଳର, କୃଷି ପ୍ରଧାନ ଅଞ୍ଚଳର ରୋଗୀ ଆଉ କ'ଣ ଭରସା ରଖିବେ ଆପଣମାନଙ୍କ ଉପରେ ଆଜ୍ଞା?
ସେଇ ଜିନିଷ ଏଠି ହେଇପାରୁନି ବୋଲି ଲୋକମାନେ ଭରସା କରିକି ଏଠି ଆସୁଛନ୍ତି। ଆଉ ମଧ୍ୟ ସମସ୍ତଙ୍କର ବିଶ୍ୱାସ ଯେ ଭରସା, ସେମାନଙ୍କୁ ସେମିତି ଠକାମିରେ ପକାଇବେ ନାହିଁ। ଏଲ୍ ଏନ୍ ହସ୍ପିଟାଲର ସମସ୍ତ କର୍ମକର୍ତ୍ତା କର୍ମଚାରୀମାନଙ୍କର ମଧ୍ୟ ଏଇଭଳିଆ ସଂକଳ୍ପ ସେ ମନରେ ନେଇଛନ୍ତି।
ମୋ ନାଁ ଅଭୟ କୁମାର ଜେନା। ଆମ ଘର କୁହୁଣ୍ଡା, ପଞ୍ଚାୟତ କୁହୁଣ୍ଡା, ଡିଷ୍ଟ୍ରିକ୍ଟ କଟକ, ଆଉ ମାହାଙ୍ଗା ଭିଏସ୍ ପିଏଚ୍ ମାହାଙ୍ଗା।
କ'ଣ କହିବେ, କାଲି ଆପଣଙ୍କ ମିସେସ୍ଙ୍କର ଏଇ ଏଲ୍ ଏନ୍ ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର ହେଇଛି, ପ୍ରାୟ 5 କେଜି ଓଜନର ଟ୍ୟୁମରକୁ ଅସ୍ତ୍ରୋପଚାର କରିକି ଡାକ୍ତର କାଢ଼ିଛନ୍ତି, ଆଉ କ'ଣ କହିବେ ଏହାକୁ ନେଇକି?
ଏ ସୁବିଧା ହେଉଛି ଆମକୁ ବୋଲି ଆମେ ଏଠି କାମ କରିବାକୁ ଆଣୁ, ରୋଗୀଙ୍କୁ ଭର୍ତ୍ତି କରିବା ପାଇଁ ଚେଷ୍ଟା କରୁ, ଆଣୁଛୁ, ସବୁ ସୁବିଧା ହେଉଛି।
ଏମିତି କ'ଣ ସୁବିଧା ରହୁଛି ଏଠି? ତ ଆପଣଙ୍କ ଘର ପାଖରେ 30 କିଲୋମିଟର ଦୂରରେ ଓଡ଼ିଶାର ସବୁଠୁ ବଡ଼ ଡାକ୍ତରଖାନା କଟକ, ଆଉ ମାଳ ମାଳ ନର୍ସିଂହୋମ୍ ସାଲେପୁରରେ ଦେଖନ୍ତୁ, ମାହାଙ୍ଗାରେ ଦେଖନ୍ତୁ, ଆପଣଙ୍କ ରାଇସୁଗୁଡ଼ାରେ ଦେଖନ୍ତୁ, ଟାଙ୍ଗିରେ ପଦ୍ମିନୀ କେୟାର ଭଳି ଇନଷ୍ଟିଟ୍ୟୁସନ୍ ରହିଛି। ସମସ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼କୁ ଗୁରୁତ୍ୱ ଦେଉଛନ୍ତି। ଏଠି ଏଭଳି ଗ୍ରାମୀଣ ଅଞ୍ଚଳରେ ଏଲ୍ ଏନ୍ ଉପରେ କେମିତି ଆପଣ ଭରସା କଲେ ଆଉ ଆପଣଙ୍କ ପେସେଣ୍ଟକୁ ଆଣିକି ଏଠି ବିରଳ ଅସ୍ତ୍ରୋପଚାର କରେଇଲେ?
ନାଇଁ, ପଦ୍ମିନୀ ଠିକ୍ ଇଏ ହେଉନି। ମୁଁ ଯାଇଥିଲି ପଦ୍ମିନୀ, ଫେରିକି ବି ଆସିଛି। ପଦ୍ମିନୀ ଠିକ୍ ସେ କେୟାର ନେଉନାହାନ୍ତି, ପଇସା ପାଇଁ ତାଙ୍କର।
ଆପଣ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀ, କେମିତି ଭାବୁଛନ୍ତି ଯେ ଏଲ୍ ଏନ୍ ଆପଣଙ୍କୁ ସବୁ ପ୍ରକାର ସୁବିଧା ଦେଇପାରୁଛି ବୋଲି?
ସୁବିଧା ପାଇଲିଠୁ ଆସିଛୁ ନା।
ଆଜ୍ଞା, ସାଧାରଣତଃ ଭାବରେ ଆମେ ଦେଖିଛୁ ଅନେକ ନର୍ସିଂହୋମରେ ସେମାନଙ୍କର ଯିଏ ସେବକ ଦାୟିତ୍ୱରେ ବା ସେବିକା ଥାଆନ୍ତି, ସେମାନଙ୍କର ଭାଷା, ବ୍ୟବହାର, ଶାଳୀନତାର ତାରତମ୍ୟ ନଥାଏ। ରୋଗୀକୁ
ଏଠି ସବୁ ସୁବିଧା ଅଛି।
କେମିତି?
ବ୍ୟବହାର ବି ଭଲ ଅଛି। ଲୋକଙ୍କୁ ଇଏ ଦେଖୁଛନ୍ତି, ରୋଗୀଙ୍କୁ ଦେଖୁଛନ୍ତି, ରାତିରେ ଟ୍ରିଟମେଣ୍ଟ ବି ଠିକ୍ ରଖୁଛନ୍ତି।
ମ୍ୟାଡ଼ାମକୁ ଏଠି ଅସ୍ତ୍ରୋପଚାର ପାଇଁ ଆଣିବା ପୂର୍ବରୁ ଆପଣ କେଉଁ କେଉଁ ନର୍ସିଂହୋମ୍ ଟାର୍ଗେଟରେ ଥିଲେ? ଲାଷ୍ଟକୁ ବିଶ୍ୱାସ, ଭରସା କେବଳ ଏଇ ହିଁ ଜିତିଲା ଏଇ ଗାଁ ଅଞ୍ଚଳରୁ।
ଫାଷ୍ଟ ପଦ୍ମିନୀକି ଯାଇଥିଲି। ପଦ୍ମିନୀରେ ଦେଖିଲି ତାଙ୍କ ବ୍ୟବହାର ଏସବୁ ଠିକ୍ ଆସିଲାନି, ଖାଲି ପଇସା ସେକା ତାଙ୍କର ଚଲେଇଛନ୍ତି ସଂସ୍ଥା।
କାଲି ବିରଳ ଅସ୍ତ୍ରୋପଚାର ସରିଛି, ଆପଣ ପେସେଣ୍ଟଙ୍କ ହଜବ୍ୟାଣ୍ଡ, କେମିତି ରହିଛି ଧର୍ମପତ୍ନୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆଉ କେତେ ମାର୍କ ଦେବେ ଏଇ ଯେଉଁ ଏଠିକାର ଯେଉଁ ସେବା କରୁଛନ୍ତି କର୍ମଚାରୀ ଆଉ ଏଠିକାର ନର୍ସିଂହୋମର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ଆପଣ କେତେ ମାର୍କ ଦେବେ ଭାବୁଛନ୍ତି ଆପଣ ତ?
ନାଇଁ, 100ରୁ 100 ଅଛି, ସବୁ 100ରେ 100 ରହିବ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।